ଖାଇବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ଖାସ୍ କରି ଶୀତଦିନ ଏହାକୁ ଲୋକେ ବେଶ୍ ଖାଇବାକୁ ପସନ୍ଦ କରିଥାନ୍ତି। ଖାଦ୍ୟ ହଜମ କରାଇବା ସହ ଏହା ଶରୀର ପାଇଁ ବେଶ୍ ଉପକାରୀ ହୋଇଥାଏ। ତେବେ ସମସ୍ତେ ତ ଏହାର ଉପକାରିତା ବିଷୟରେ ଜାଣିଥିବେ ନିଶ୍ଚୟ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବା ଏହି ପିଜୁଳି କେତେକ ପରିସ୍ଥିତିରେ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ମଧ୍ୟ ହୋଇଥାଏ? ତେବେ ଆସନ୍ତୁ ଜାଣିବା କେଉଁମାନେ ପିଜୁଳି ଖାଇବା ଉଚିତ ନୁହେଁ। ସାଧାରଣତଃ ପିଜୁଳି ଥଣ୍ଡା ହୋଇଥାଏ, ତେଣୁ ଥଣ୍ଡା ଏବଂ ଜ୍ୱର ସମୟରେ ପିଜୁଳି ଖାଇବା ଉଚିତ ନୁହେଁ। ଅସ୍ତ୍ରୋପଚାର କରାଇବା ବ୍ୟକ୍ତି ପିଜୁଳି ଖାଇବା ଉଚିତ ନୁହେଁ। ପିଜୁଳି ଖାଇବା ଦ୍ୱାରା ଶରୀରରେ କ୍ଷତ ଶୀଘ୍ର ଭଲ ହୋଇନଥାଏ। ଏପରି ସ୍ଥିତିରେ ପିଜୁଳି ଖାଇବା ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ପେଟ ସମ୍ବନ୍ଧୀୟ ସମସ୍ୟା ଥିଲେ ପିଜୁଳି ଖାଇବା ଅନୁଚିତ। ଏହି ସମୟରେ ପିଜୁଳି ଖାଇବା ଦ୍ୱାରା ବାନ୍ତି, ପେଟ ବ୍ୟଥା, ଗ୍ୟାସ୍ ଆଦି ସମସ୍ୟା ଦେଖାଦେଇଥାଏ। ସ୍ତନ୍ୟପାନ କରାଉଥିବା ଗର୍ଭବତୀ ମହିଳା ପିଜୁଳି ଖାଇବା ଅନୁଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।